ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଜାକିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଝିଅ ଏଠି ବ୍ରସ୍ କରେଇକି ତାକୁ ନେଇ ଆସିଲି ଆଉ ପାଣି ମୁହଁରେ ପୁରା ଲଗେଇଦେଲି, କିନ୍ତୁ ତଥାପି ତା'ର ନିଦ ଭାଙ୍ଗୁନି। ତାର ଏଇଟା ତ ଡେଲି ନୀତିଦିନିଆ ଅଭ୍ୟାସ, ତ ମୁଁ କ'ଣ କରିବି? କେବେ ବି ମୁଁ ଭାଙ୍ଗି ପାରୁନାହିଁ। ଏମିତି କେତେ ଦିନ ଚାଲିବ ମୁଁ ତ ଜାଣିନାହିଁ। ତାର ସବୁଦିନ ଏଇଟା ନୀତିଦିନିଆ ଅଭ୍ୟାସ ଆଉ ଡେରି କରିକି ଶୋଉଛି ରାତିରେ, ତ ସେଥିପାଇଁ ତା'ର ନିଦ ହିଁ ଭାଙ୍ଗେନି। ଆଉ କ'ଣ କରିବି? ଆଉ ଡେଲି ମୁଁ ଏମିତି ମୋର ବି ଅଭ୍ୟାସ ହେଇଗଲାଣି ଆଉ ତାକୁ ଏମିତି ବାହାର କରିବାର, ଆଉ ମୋତେ ବି କିଛି ଲାଗେନି। ଆଉ ତାକୁ ତ ବାହାର କରିସାରିଲାଣି ଅଲରେଡ଼ି। ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ଟିକେ ସଜ କରିଦେଇଥିଲି। ତାପରେ ତାକୁ ଖୁଆଇବା ପାଇଁ ମାଆ କହିଲେ ଟିକେ ମୁଁ ତାକୁ ଖୁଆଇଦିଏ, ତ ଟିକେ ଛତୁଆ ଗୁଣ୍ଡ ଟିକେ ଚିନି ପକାଇଦେ। ତ ମା ଦେଇଥିଲା ଚିନି ଟିକେ ଆଣିକି ପକାଇଦେଲା। ତ ଦେଖନ୍ତୁ, ସେ କେମିତି ବଦମାସି ହେଉଛି, ଜମା ଆଖି ଖୋଲୁନାହିଁ କି ପାଟିରେ ପୁରଉନାହିଁ। ତାକୁ ଶୁଆଇ ଦେଲେ ଦେଖିବେ ସେ ସେମିତି କେମିତି ଗଡ଼ି ପଡ଼ିବ ମୋ ଉପରେ। ଏଇ ପୁଣି ଏମିତି ମୁଁ ଚିଡ଼ିବି, କେତେ ଆଉ ରଗେଇବି? ସେ ପୁଣି ଚିଡ଼ିଦେବି, ଏମିତି ବଦମାସି ପଳେଇଲା, ଆଉ କିଛି ଦେଖି ହେଲାନି ଆଉ ଡେରି ହେଇଗଲାଣି। ତ ଏପଟରେ ଆମର ରାସ୍ତା କାମ ହେଉଛି, ତ ବାପା ଏପଟରୁ ତାକୁ ବୁଲେଇକି ନେବେ, ତ ସେଥିପାଇଁ ସେ ପଳେଇଲା, ଆଉ କିଛି ଦେଖି ହେଲାନି। ଆଉ ମା ବି ଗାଧୋଇ ସାରିଲାଣି, ଯାଉଛି ଏବେ ଗାଧେଇବ। ଆଜି ସୋମବାର। ଆଉ ଝିଅ ତ ଜାଣିଥିବେ, ଜାଗର ଦିନ କେମିତି ତା ମୁଣ୍ଡ ଫାଟି ଯାଇଥିଲା। ତ ସେଇଦିନ ମୁଁ ଠାକୁରଙ୍କୁ ଡାକି ଦେଇଥିଲି କି ମହାଦେବ, ତ ତମରି ଛୁଆ, ମୋର ତ ଆଉ କେହି ନାହାନ୍ତି। ଭଗବାନ ତ ସବୁକିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି, ତା ଛଡ଼ା ତ ମୋର ଆଉ କେହି ବି ନାହାନ୍ତି। ଆଉ ଭଗବାନ ତ ସବୁବେଳେ ତାକୁ ସାହା ହୁଅନ୍ତୁ। ତ ସେଥିପାଇଁ ତ ଗୋଟେ ଘର୍ଷଣ କରିବି ବୋଲିକି ମନେ ମନେ ଭାବିଥିଲି। ଆଉ ତାର ବି ମାନେ ନାକ ଫାଟିଗଲା। ନାକ ଫାଟିଗଲା ପରେ ପୁଣି ମୁଣ୍ଡ ଟିକେ ଫାଟିଗଲା। ତ ଫାଟିଗଲା ପରେ ତ ଏମିତି ଢେର ସାରା ମାନେ ପୁଣି ହେଲା ସେଦିନ। ତାପରେ ପଡ଼ିକି ଦାନ୍ତଟା ଟିକେ ମାନେ ଭାଙ୍ଗି ନାହିଁ, ରେଢ଼ା ପାଖରେ ଟିକେ ଫାଟି ଯାଇଥିଲା, ରକ୍ତ ବହୁତ। ଏମିତି ସେ ବଦମାସି ହେଉଛି ଆଉ ଏମିତି ତାର ଢେର ସାରା ମାନେ ଛିଡ଼ି ଛାଡ଼ି ଯାଉଛି। ତ ଏମିତି ସେଥିପାଇଁ ମାନେ ନନାଙ୍କୁ କହିକି ଖାଲି ମାନେ ତାଙ୍କ ତା ନାଁରେ ଟିକେ ମନ୍ଦିରରେ ଟିକେ ଘର୍ଷଣ କରିଦେବି ତା ନାଁରେ। ତ ସେଥିପାଇଁ ନନାଙ୍କୁ କହିଥିଲି, ନନା ହେଲା ଏ ଯେଉଁ ଭୋଗରାଗ କ'ଣ ଟିକେ ଲେଖିଦେଇଥିଲେ ସେମିତି। ଆଉ ତ ସେଥିପାଇଁ ପୂଜା ଆଜି ସୋମବାରରେ ତା ନାଁରେ ଟିକେ ପୂଜା କରିବି। ଆଉ ତା ଗ୍ରହ ଟିକେ ବି ଖରାପ ଥିଲା। ଆଉ ସୋମବାରିଆ ନନା କହିଥିଲେ ଟିକେ ପାଣି ଢାଳିବା ପାଇଁ। ମା ଡେଲି ଯାଇକି ପାଣି ଢାଳି ସେ ତା ନାଁରେ। ଆଉ ସେଥିପାଇଁ ଆଜି ସୋମବାର କହିଲେ ଟିକେ ଘର୍ଷଣ କରିଦେବି। ତ ଚାଲନ୍ତୁ, ନନା 8ଟା ବେଳକୁ ଆସିବ। ଟାଇମ୍ ଆସି 7:50 ନା 7:40 ବୋଧେ ହେଲାଣି କ'ଣ, ମୁଁ ଦେଖିନାହିଁ। ଝିଅ ବି ଗଲା ଜଷ୍ଟ। ତାପରେ କାଲି ଯେଉଁ ଭିଡ଼ିଓ କରିଥିଲି ଆଉ ଏଡ଼ିଟିଂ କରି ପକେଇଥିଲି, ରାତିରେ ଏଡ଼ିଟିଂ କରିଦେଇଥିଲି, ରାତିରେ ଶୋଇଲା ବେଳକୁ 12ଟା। ସେଥିପାଇଁ ଏବେ ପକେଇଲି ଆଉ ଭିଡ଼ିଓ, ଆଉ କାଲିକା ଭିଡ଼ିଓ ତ ଆଜି ସେଥିପାଇଁ ଭିଡ଼ିଓ ଇଏ କରୁଛି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଦେଖିବେ। ମା ସେପଟକୁ ଯାଇଛି ଫୁଲ ତୋଳିତେ, ବେଲପତ୍ର ତୋଳିତେ, ଆଉ ଡେରି ବି ହେଲାଣି, ଆଉ କ'ଣ କରିବା? ତ ଚାଲନ୍ତୁ, ଫାଷ୍ଟ ଯିବା, ଗାଧେଇ ସାରିଲା ପରେ ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଠାକୁରଙ୍କ ପାଇଁ ସବୁ ସଜଡ଼ା ସଜଡ଼ି କରିଦେଇଛି ଆଉ ମା ସେପଟରେ ପୂଜା କରୁଛି। ତ ଚାଲନ୍ତୁ, ମନ୍ଦିରରେ ବି ନନା ଆସିଗଲାଣି, ଯିବା ପୂଜା କରିକି ଆସିବା। ତ ଚାଲନ୍ତୁ, ସବୁ ସଜଡ଼ା ସଜଡ଼ି କରିଦେଇଛି ଆଉ ତ କ୍ଷୀର ବସା ସବୁ। ଆଉ ତ ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ହେଇସାରିଛି। ଆଉ ଏପଟେ ପୁରା କ୍ଲିନ୍। ଆଉ ତ ଠାକୁର ଘର ଜିନିଷ ବି ସବୁ ସଜା ହେଇଛି। ତ ମା ଆସିଲେ ଖାଲି ଯିବୁ ଆମେ ଠାକୁରଙ୍କ ମନ୍ଦିର ପାଖକୁ। ତ ଆପଣମାନଙ୍କୁ ଗଲେ ଦେଖିବେ। ଛୁଆ ଦୁଇ ଭଉଣୀ, ମା ଆଗରେ ପଳେଇଲାଣି। ତ ଚାଲନ୍ତୁ ଯିବା ମନ୍ଦିର। କୁଆଡ଼େ ଯାଉଥିଲ ବାପା? ବାପା।
ସର୍ବାରିଷ୍ଟ ଖଣ୍ଡନ କର ମହାଦେବ ନୀଳକଣ୍ଠେଶ୍ୱର ଶ୍ରୀ ଅର୍ପଣ ବସ୍ତୁ। ଏଠି କୁରୁନିଆ।
ଦେଖନ୍ତୁ, ନନା ତ ଏଠି ଫାଷ୍ଟ ନଡ଼ିଆ ବାଡ଼େଇ ଦେଇକି ପୁରା ମୁଁ ନଡ଼ିଆ ଏଠି କୋରି ସାରିଲିଣି। ଆଉ ନନା ଏପଟରେ ପୁରା ଭୋଗ ରେଡ଼ି କରୁଛନ୍ତି, କଦଳୀ, ନଡ଼ିଆ, ଆପେଲ ଘର୍ଷଣ ପାଇଁ ସବୁ ରେଡ଼ି କରୁଛନ୍ତି। ଆଉ ଦୀପ ଧୂପ ବି ଅଲରେଡ଼ି ଆସି ଲଗେଇ ଦେଇଛି ଆଉ ଠାକୁରଙ୍କ ପାଖରେ। ଆଉ ଝିଅର ତ ଦେଖିଥିବେ ମୁଣ୍ଡ ଫାଟିଗଲା ପାଖରେ ମୋ ମନଟା ଜମା ବି ଭଲ ଲାଗିଲାନି। ତ ବାବାଙ୍କ ପାଖରେ ଟିକେ ପୂଜା କରିଦେଲି। ତାର ବି ଟିକେ ରିଷ୍ଟ ବି ଖରାପ ଥିଲା, ଆଉ ତ ସେଥିପାଇଁ ତା ଦେହ ଟିକେ ଭଲ ହେଉନି, ଚିଡ଼ଚିଡ଼ି ବି ହେଉଛି, ପ୍ରାୟ ଟାଇମ୍ ଚିଡ଼ଚିଡ଼ି ହେଇଯାଉଛି, କାନ୍ଦୁଛି ଖାଲି। ତ ଏମିତି ଆଉ ମାନେ ବାବା ଭୋଳାନାଥ ତାକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ତା ଛଡ଼ା ଜୀବନରେ ମୋର ଆଉ କିଛି ବି ନାହିଁ, ସିଏ ହିଁ ମୋର ସବୁ କିଛି। ଆଉ ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା। ଆଉ ତ ଚାଲନ୍ତୁ, ନନା ଏଠି ନଡ଼ିଆର ଭୋଗ ମାନେ କରୁଛନ୍ତି ଆଉ କହୁଛନ୍ତି ମିଶି କମ୍ ଆଣିଛୁ। ତ ମୁଁ କହିଲି ହଉ, ଯାହା ହେଇଛି ହେଇଛି, ଆଉ ତୁମେ ଚଳେଇ ଦିଅ। ତ ନନା ଏଠି ପଚାରୁଥିଲେ, ମୁଁ କହିଲି ହଉ। ଆଉ ନନା ଏଠି ଭୋଗ ପାଇଁ ପୁରା ରେଡ଼ି କରୁଛନ୍ତି। ତ ରେଡ଼ି କରିସାରନ୍ତୁ, ତ ଦେଖେଇବି। ତ ଦେଖନ୍ତୁ, ଏଠି ଭାଙ୍ଗ ଆସିଥିଲା, ତ ଭାଙ୍ଗ ଟିକେ ପଡ଼ିବ।
ଆଉ ତ ଭଗବାନଙ୍କ ତ ଭାଙ୍ଗ ହେଉଛି ତାଙ୍କର ମେନ୍ ଜିନିଷ, ସେଟା ନ ପକାଇଲେ କିଛି ହେବନି। ତ ନନା ଟିକେ ଘର୍ଷଣ କରିସାରନ୍ତୁ, ଦେଖେଇବି।
ନମଃ ଶିବାୟ ମହାରୁଦ୍ରାୟ ମହେଶ୍ୱରାୟ। ଓଁ ବ୍ରହ୍ମା ମୁରାରି ସୁରଚେତଲିଙ୍ଗಂ ନିର୍ମଳଭାସି ତଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ପ୍ରଭୁ ତଦ ପ୍ରଣମାମି ସଦାଶିବଲିଙ୍ଗಂ। ଦେବ ମୁନି ହରି ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ, ସର୍ବ ପାପରିଷ୍ଟ ଖଣ୍ଡନ କର ମହାପ୍ରଭୁ, ଅର୍ପଣମସ୍ତୁ। ନମ ଶିବାୟ। ନାଗସ୍ୟ ଗୋତ୍ରୋତ୍ପନ୍ନଃ ଯାଜ୍ଞସେନୀର ସର୍ବ ପାପରିଷ୍ଟ ଖଣ୍ଡନ କର ପ୍ରଭୁ। ନମାମି ଭୋଳା ପ୍ରତିମହେଶ୍ୱର, ହେ କଣ୍ଠହର ଶ୍ରୀକଣ୍ଠନାଥ, ହର ହରାୟ ପ୍ରଭୁ ମହେଶ୍ୱରାୟ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ହେଲା ତ ସମସ୍ତେ ପଳେଇ ଆସିଲୁ। ଆଉ ଚାଲନ୍ତୁ ଟିକେ ଟିକେ ଭୋଗ ପାଇଦେବା। ଆମ କୁନି ପୁଅ ଟିକେ ନନା ଦେଇଥିଲେ ଭୋଗ। ଭୋଗ ଧନ, ଭୋଗ ଖାଇଲା ବାବା, ଭୋଗ ଦେଖ। କୁନି ପୁଅ, ଭୋଗ କିଏ କଲା ଲୋ? ଭୋଗ କିଏ କରିଦେଇଛି?
ନନା। ଭୋଗ ନା।
ଚାଲନ୍ତୁ, ଏଠି ଭୋଗ ଥୁଆ ହେଇଛି, ସମସ୍ତଙ୍କର ଟିକେ ଟିକେ ବାଣ୍ଟି ଦେଇ ଆସିବା। ଆଉ ତାପରେ ଝିଅ ବି ସ୍କୁଲ ଯାଇଛି, ଚାଲନ୍ତୁ ଯିବା। ହେଲା ତାପରେ ହେଲା ସମସ୍ତଙ୍କର ଭୋଗ ଟିକେ ଦେଇ ଆସିଲା ପରେ ଆଉ ତାପରେ ବାହାରି ସାରିଲିଣି, ଝିଅକୁ ନେଇକି ଯିବି।
ନୂଆ ଭାଉଜ ଆସିବ ଆଜି, ମୋ ଭାଇ ବାହାଘର ପୁଣି ଥରେ। ମୁଁ ଯାଉଛି ସବୁ ସଜେଇବି।
ତ ଆଜି ପୁଣି ଭାଉଜର ଆଜି ଆନିଭର୍ସରୀ, କାହିଁକିନା ଆଜି ହେଲା ଆଜିକା ଡେଟ୍ରେ ତାଙ୍କର ବାହାଘର ହେଇଥିଲା। ତ ଆଜି ସେ ପୁଣି ଘରକୁ ଆସୁଛି। ତ ଆମେ ସବୁ କହିଲୁ, ଆଜି ତୁ ହେଲା ନଣନ୍ଦ ପୁଣି ନେଇକି ଆ, ଆଉ ଆମେ ହେଲା ତୋ ପାଇଁ ସଜାସଜି କରି ରଖିଥିବୁ। ଆଉ ସେ କହିଲା, ମୁଁ ଫାଷ୍ଟ ଥର ସେ ନଣନ୍ଦ ପେଟରେ ଆଣିଥିଲା ଦୁଇଟା କାନ ଫୁଲ। ମୁଁ କହିଲି, ଆଗ ଥର ଆଣିଥିଲୁ କାନ ଫୁଲ, ଏଥର ନହେଲେ ମୁଦି ନେଇକି ଆ। ଆଉ ତ ଏମିତି ତା ସହିତ ମଜା କରୁଥିଲା। ଆମେ ବି ଜାଣିନଥିଲୁ, ଆଜିକା ଡେଟ୍ରେ ମନେ ନଥିଲା, କାହିଁକିନା କାମ ବ୍ୟସ୍ତରେ ଆଉ ଝିଅ ପୂଜା କଲେଣି ଝିଅର ଏକ୍ଜାମ୍ ପାଇଁ। ତ ଏମିତି ବ୍ୟସ୍ତ ବ୍ୟସ୍ତରେ ଆଜି ଆଉ ମନେ ନଥିଲା। ତ ଭିଡ଼ିଓ ଦେଖିଲା ବେଳକୁ ଆଜି ଭାଉଜର ଆନିଭର୍ସରୀ। ତ ଫୋନ୍ କରିକି ତାକୁ ଏମିତି କହିଲୁ, ସିଏ ବି ଆଜି ଘରକୁ ଆସିବ। ତ କ'ଣ ହେଉଛି ତ ଦେଖେଇବି। ତ ଚାଲନ୍ତୁ ଯିବା। ହେଲା ଝିଅ ଟାଇମ୍ ହେଇଗଲାଣି, ସ୍କୁଲ ଛୁଟି ହେବ, ତ ଝିଅକୁ ନେଇକି ଆସିବା। ଆଉ ତ ମୋ ମା ଏପଟରେ ବସିକି ପାନ ଖାଉଛି। ଆଉ ଆଜି ତୋର ନୂଆ ବୋଉ ଆସିବ, ପାନ ଫାନ ରେଡ଼ି କର। ଆଜି ହେଲା ତମ ନୂଆ ଭାଉଜ ଆସିବ।
ନୂଆ ଭାଉଜ ଆଣିବ, ପୁଣି ନଣନ୍ଦ ଆଟେଜ ଆଣିବ। ତ
ତ ଆଗ ଥର ମୁଁ କହିଦେଇଥିଲି ନୂଆ ମାନେ ଆସିଥିଲା ଦିଟା କାନ ଫୁଲ, ଏଥର କ'ଣ ଆଣିବ? ମୁଦି।
ଦିଟା ମୁଦି। ଦେଖିବା କ'ଣ ନେଇକି ଆସୁଛି ନଣନ୍ଦ ଆଟେଜ।
ତ ଏମିତି ଆଉ ନଣନ୍ଦ ପେଣ୍ଡି ପାଇଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ସାଜସଜା ହଉଛି, ଖାଇବା ପିଇବା ସନ୍ଧ୍ୟାବେଳେ ସମସ୍ତେ ଆସିବେ।
ଆଉ ମା ତ ପାନ ଭାଙ୍ଗିଲାଣି।
ଭାଇ ବି ଯାଇଛି ଭାଇ ଏଥର ସକାଳୁ ପଳେଇଲାଣି ଆଣିବା ପାଇଁ।
ବସି ଖେଳୁଛନ୍ତି। ଆଜି କି ଖେଳ ଖେଳୁଛ ରେ ଛୁଆମାନେ? ଘର ଘର ଖେଳ। ଆଉ ଏକ୍ଜାମ୍ କେମିତି ହେଲା? ଭଲ ହେଲା? କାଲି ଅଛି ନା ଏକ୍ଜାମ୍? କାଲି ଛୁଟି ଅଛି, 5 ତାରିଖ ଅଛି। ତମର 10 ତାରିଖ ସରିବ, 6 ତାରିଖ।
ମୁଁ ମାଟ୍ରିକ ପରୀକ୍ଷା ଦଉଛି, ମୋର 2 କ୍ଲାସ୍, ମୁଁ ମାଟ୍ରିକ ପରୀକ୍ଷା ଦଉଛି।
ତୁ ମାଟ୍ରିକ ପରୀକ୍ଷା ଦଉଛୁ, ସିଏ ଦଉଛି 7 କ୍ଲାସ୍ ପରୀକ୍ଷା। ତୁ 10 କ୍ଲାସ୍, ତାର 7 କ୍ଲାସ୍। ଦେଖନ୍ତୁ, ଆମର ଏଠି ପରିବା ବାଲା ଆସିଲାଣି। ଆସିଗଲା ଆଜି ମାଇଁ ଆସିବ। ଆଜି କିଏ ଭଲ, ମାମୁଁ ଭଲ ନା ମାଇଁ ଭଲ? ମାଇଁ ଭଲ। ମାମା ଭଲ?
ବାବା ଭଲ ନା ମାମା ଭଲ?
ବାବା ଭଲ ଲୋ ମା।
କଣ କହିଲୁ? ଏଇଟା ଦି ମୁଣ୍ଡିଆଟା। ମାଉସୀ ଭଲ ନା ମଉସା ଭଲ?
ପଉଚା।
ଆଉ ପଉସା କାଇଁ? କୋଉଠି ଲୋ?
ମୋବାଇଲରେ ଅଛି।
ମୋବାଇଲରେ କାହା ଫଟୋ ଦେଖିଥିଲୁ?
ପଇସା।
ଆଉ କାହା ଫଟୋ ଲୋ? ଦିଦି ମନେ ରଖିଛି। ଆଉ ଆଈ ଭଲ ନା ଅଜା ଭଲ? ଅଜା। ଆଉ କିଏ?
ଆଉ କୁନି ଭାଇ ଭଲ ନା ଦିଦି ଭଲ?
ଭାଇ ଭଲ ନା ଦିଦି ଭଲ?
ଆଜି କଣ ଦିଦି କହିଲାଣି?
ଆଜି କଣ ଦିଦି କହିଛୁ? ଆଉ ସମସ୍ତଙ୍କୁ ହାଇ ଫାଇ କରିଦେଲ, ହାଇ ଫାଇ।
ଆଉ ଗୋଟେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
Bye bye.
ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର, ନମସ୍କାର।
ନମସ୍କାର କହିଦିଅ।
ମୁଁ ଏବେ ଶୁଉଛି, ଗୁଡ୍ ନାଇଟ୍ କହିଦିଅ।
ଜଗନ୍ନାଥ କହିଦିଅ ବାବା।
କହିଦିଅ ଗୁଡ୍ ନାଇଟ୍, ମୁଁ ଏବେ ଶୁଉଛି।
ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।
ଏଟା କଣ ଗୁଡ୍ ନାଇଟ୍?
Good afternoon. ନାଇଁ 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 ନାଇଁ।
ଆଉ ମା ପୁଅ ଶୋଇପଡ଼।
ଦେଖନ୍ତୁ ଏଠି ଆଈ ନାତି କେମିତି ହଉଛନ୍ତି। ଆଈ ନାତିର ଗେଲ ଦେଖନ୍ତୁ। ସେ ବୁଢା ନା ମାଉସୀର ତ ଉଠ ଫଟେଇ ଦେଇ ସାରିଲା। ବୁଝି।
କଣ କହିଲୁ, କଣ କହିଲୁ, କଣ କହିଲୁ ବା? କଣ ବେ?
ବୁଢୀ ଡାକି ଦେଇକି ବାବା କଣ ଡାକୁଛୁ? ବୁଢୀ କଣ ଡାକୁଛୁ? କଣ ଡାକୁଛୁ? ହେଇ ଆଇନା ବୁଢୀଲ। ହେଇଲୋ। ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି, କଣ ହଉଛନ୍ତି ଏଠି। ଆଈ ନାତି ବି ଝଗଡ଼ା। ଆଈ କି ସବୁ ବୁଢୀ ଡାକନ୍ତି ନା?
କଣ କହିଲୁ? କଣ କଣ?
ଦେଖନ୍ତୁ ଏଠି କେମିତି ହଉଛନ୍ତି, ମଜା ମସ୍ତି କରୁଛନ୍ତି। ମୋର ତ ସନ୍ଧ୍ୟା ଦିଆ ଟାଇମ୍ ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି।
ସେ କିଏ?
ହଉ, ତମେ ଏଇଠି ସବୁ ବଦମାସ ହୁଅ, ମୁଁ ଯାଉଛି ସନ୍ଧ୍ୟା ଦେବି।
ତ ଅବିକା ନ୍ୟୁଜ୍ ଆସିଥିଲା ଯେ ଭୂମିକମ୍ପ ହେଇଛି, କିନ୍ତୁ ଆମେ କିଛି ଜାଣିପାରିଥିଲୁନି ଦ୍ୱିପହରେ ଯୋଉ ଶୋଇଥିଲୁ।
କିନ୍ତୁ ଗୋଟେ ଶବ୍ଦ ହେଇଥିଲା।
ଶବ୍ଦ ହେଇଥିଲା, ମୁଁ ପୁରା ହଁ ପା।
ଆମେ ଭାବିଲୁ କଣ ଗୋଟେ କଣ ହେଇଛି, ଫଟିଲା କି ବାଣ ଫାଣ କି ଏମିତି।
ମୁଁ ବି ସେଇଆ କହିଲି, ମୁଁ ଝରକା ଦେଇକି ଶୋଇଥିଲି, ଝରକାଟା ପୁରା ମେଲା ହେଇଗଲା, ଖଟ ଫଟ ସବୁ ଥରିଲା।
ମାନେ ବାଣ ଫୁଟିଲା ବି ଭଳିଆ ନୁହେଁ ସେଟା, ମାନେ
ଅତିରିକ୍ତ ହେଇଗଲା ନା।
ଗଜବ।
ମୁଁ ସେଇଟା ଶୁଣିଲି ମାନେ
ଯେମିତି ଗୋଟେ କିଏ ଗୋଟେ ଆସିକି ତ ଧଡ଼କିନା କରି କିଏ ଗୋଟେ ମାନେ ଫଟେଇ ଦେଲା କି କଣ, ଘର ଫର ସବୁ ଫଟେଇ ଦେଲା କି, ଏମିତି ଆବାଜ କଲା।
ତ ଏବେ ନ୍ୟୁଜ୍ ଦେଖିଲା ବେଳୁ ଆମେ ଫିଲ୍ କରୁଛୁ ଯେ
ଭୂମିକମ୍ପ ହେଇଛି।
ତ ହଉ ଛାଡ଼ ସେ କଥା, ଆମେ ଏଇଠି ବସିଛୁ କଣ ପାଇଁ ଦୁଆର ମୁହଁରେ।
ଦୁଆର ମୁହଁରେ ବସିଛୁ ଆମେ ସବୁ। ଦେଖନ୍ତୁ, ମା ବସିଛି, ମୁଁ ବସିଛି, ପିହୁ ବସିଛି।
ମା ବସିଲେ କିଛି ଫାଇଦା ନାହିଁ, ଆମେ ଦି ଜଣ ବସିଛୁ କାରଣ ଆମ ନୂଆ ଭାଉଜ ନଣନ୍ଦ ପୁଟୁଳି ନେଇକି ଆସିଛି। କଣ
ଆମ ନୂଆ ଭାଉଜ ଆସିବ ଆଉ ତ ସେଥିପାଇଁ ଆମେ
ତ ଆଜି ନଣନ୍ଦ ପୁଟୁଳିରେ କଣ ଆଣୁଛୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ। ତ ଭାବୁଛୁ ଆଜି କଣ ତ ନେଇକି ଆସିଥିବ କି ନାହିଁ ଜାଣିନି, କିନ୍ତୁ ମୁଁ ଆୟୋଜନ କରିକି ରଖିଛି ଭାଉଜକୁ ପୁରା ସ୍ୱାଗତ କରିବା ପାଇଁ। ତ ଆସିବ ଏବେ, କାରଣ 6:30 ବାଜିଲାଣି, ଆଉ 15-20 ମିନିଟ୍ ବ୍ୟବଧାନରେ ଆସିବ। ତ ନିହାତି ଆପଣମାନଙ୍କୁ ତ ଭିଡ଼ିଓରେ
ଆଉ ତ ଦେଖନ୍ତୁ, ଭାଉଜ ଆସିକି ପହଞ୍ଚିଗଲା।
ଝିଅ ଯା ନା, ପୁଅ ମାମା ପୁଅକୁ ଧରିଦେ, ଧରିଦେଲ ମାମା।
ଏ ଦେଖନ୍ତୁ, ଛୁଆ ସବୁ ଦୌଡ଼ିଗଲେ।
ଛୋଟଉଛି ଏକରେ।
ବାବୁନି ଏ ଆଇଲୁ ନା? ଏଇ ଆଜି ବାହା ହେଇକି ଆଇଲୁ କାଇଁ? ନୂଆ ବୋହୂ ହେଇକି ଆସିଛୁ ନା? ଏ ଦେଖ, ତୋ ପାଇଁ ରଖିଛି ସ୍ୱାଗତ।
ଆମେ ପୁଣି ଥରେ ଆଜି ତାର କଣ ପଞ୍ଚମ ବର୍ଷ ନା?
ନା, ଚତୁର୍ଥ ବର୍ଷ।
ପୁଣି ଫର୍ଥ ଆନିଭର୍ସରୀ, ତ ଆଜି ପୁଣି ସ୍ୱାଗତ।
କାଇଁ, ଦେ ଦେ, ଆମ ପାଉଣା ଦେ। ବାବୁନୁ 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 ଆଣିଛି ନଣନ୍ଦ ପଟୋଳିରେ। ପଳେଇ ଆସିଛି ଆମର ଦିଟା ବ୍ୟାଗ।
କହିଲା ଭାଉଜ ନଣନ୍ଦ ପୁଟୁଳି ଆସିନାହିଁ। ଦେଖ କେତେ ସାରା ନଣନ୍ଦ ପୁଟୁଳି ଅଣା ହେଇଛି।
ବଡ ଛତା, ଦି ଜଣ ଆମେ ଯୋଡ଼ିକି ଯିବୁ। ଏଇ ଆମ ଏଇ ବ୍ୟାଗଟା ବୋଧେ ମୋର। ଏଇଟା ପିହୁର।
ମୋର, ଏଇଟା ତୋର।
ହେ, ଏଇଟା ମୋର, ଏଇଟା ପିହୁର।
କେତେ ସାରା ନଣନ୍ଦ ପୁଟୁଳି ଅଣା ହେଇଛି, ଖାଲି ମିଛରେ କହିଲା କିଛି ଆଣିନି।
ତାପରେ ଖୋଲିଲା ପରେ ଜଣା ପଡିବ କଣ ସବୁ ଅଛି। ତ ଆସିସାରିଲାଣି। ତାପରେ ଆମେ ମା ଝିଅ ଟିକେ ଉପରକୁ ପଳେଇ ଆସିଲୁ ପଢ଼ିବୁ ବୋଲିକି। ଝିଅର ଟିକେ ହିନ୍ଦୀ ଅଛି କାଲି, କିନ୍ତୁ ତାର ଏକ୍ଜାମ୍ ନାହିଁ, କିନ୍ତୁ ନ ପଢ଼ିଲେ ବଦମାସି ହେବ, ତ ପଢ଼େଇଦେଲି।
रसगुल्ले
पर हुई लड़ाई, हाँ, चुन्नू बोला
मैं खाऊंगा।
हाँ, चुन्नू बोला मैं खाऊंगा। कौन भी चुन्नू बोला मैं खाऊंगा, मुन्नू बोला मैं खाऊंगा।
झगड़ा सुनकर मम्मी आई, दोनों को ही बात समझाई।
कभी ना लड़ना, कभी ना
कभी ना लड़ना, कभी भी झगड़ना,
आपस में तुम मिलके रहना।
ତ ଏଠି ପଢ଼ୁଛି, ଆଉ କ'ଣ କହିବି? ଆଉ ଭାଉଜ କ'ଣ ସବୁ ଆଣିଛି ତ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଟାଇମ୍ ଆସିକି 9ଟା ହେଲାଣି, ତ ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।